ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କର ଏରର୍ କରେକ୍ସନ୍ ଡିସ୍କସନ୍ କରିବା। ତ ଏରର୍ କରେକ୍ସନ୍ କିପରି ଆପଣ 10ରୁ 10 ମାର୍କ ରଖିପାରିବେ, ସେଇ ବିଷୟରେ ଆମେ ଟିକେ ଦୃଷ୍ଟି ଆରୋପ କରିବା। ତ କ'ଣ ଅଛି ଆପଣଙ୍କର? ଫାଷ୍ଟ ଆପଣ ମନେ ରଖିଥାନ୍ତୁ ଯେ ଆପଣ ସବୁଗୁଡ଼ିକ ଯେତିକି ଆପଣଙ୍କର ପ୍ୟାସେଜଟି ଅଛି, ଭଲ ଭାବେ ପ୍ରିପେୟାର କରି ପଢ଼ିବେ ଏବଂ ତାପରେ ତାକୁ ଫର୍ମାଟ୍ଟିକୁ ଦେଖିବେ, ଏଇଟା କେଉଁ ଫର୍ମାଟ୍ରେ ଅଛି। ଯଦି ପାଷ୍ଟ ଅଛି, ତାହେଲେ ସବୁଗୁଡ଼ାକ ପାଷ୍ଟ କରିବେ ଏବଂ ଯଦି ପ୍ରେଜେଣ୍ଟ ଅଛି, ସବୁଗୁଡ଼ିକ ପ୍ରେଜେଣ୍ଟ ରଖିବା ପାଇଁ ଚେଷ୍ଟା କରିବେ। ଏବଂ ଆକ୍ଟିଭ୍ ପାସିଭ୍ ଟିକେ ନଜର କରିଥିବେ। ବେସିକାଲି ଆକ୍ଟିଭ୍ ପାସିଭ୍ ଆସେ ଏବଂ ପ୍ରିପୋଜିସନ୍ ମଧ୍ୟ ଆସେ, ଆର୍ଟିକିଲ୍ ମଧ୍ୟ ଆସେ। ଦେଖିବା ଏଥିରେ କ'ଣ କ'ଣ ସବୁ ଭୁଲ ରହୁଛି। ତ ଫାଷ୍ଟ ଅଛି କ'ଣ? Christmas was celebrated at 25 December every year. ତାହେଲେ କ'ଣ ହେବ ଆପଣଙ୍କର? ତ କରେକ୍ସନ୍ କରିବା କ'ଣ? Christmas was celebrated, was celebrated ହେବ କି Christmas is celebrated? ଏଠି ଆପଣ କ'ଣ ହେବ? Is celebrated at 25 December. At ହେବନି। ଏ ଜାଗାରେ କ'ଣ ହେବ ଆପଣଙ୍କର? ଅନ୍। ଅନ୍ କାହିଁକି ହେବ? ତ କାହିଁକି ନା ଆପଣଙ୍କର ଡେ, ପର୍ଟିକୁଲାର ଡେ ପୂର୍ବରୁ ବା ଡେଟ୍ ପୂର୍ବରୁ ଆପଣ କ'ଣ ବସେ? ଅନ୍ ବସେ। ଏଭ୍ରି। ଆଚ୍ଛା, ଏଇଠି ଦେଖନ୍ତୁ, ଏଠି ଇୟର୍ସ, ଇୟର୍ସ, ଇୟର୍ସ ହେବ କି? ମାନେ ପ୍ଲୁରାଲ୍ ହେବ କି? ପ୍ରତ୍ୟେକ ବର୍ଷ। ତ ଏଠି କ'ଣ ହେବ? ଇୟର୍। ତ ଏଠି କାଟିକି କ'ଣ ଆପଣ ରଖିବେ? ଇୟର୍। କେବଳ ଏସ୍ଟାକୁ କାଟିକି ଆପଣ କ'ଣ ରଖିବେ? ଇୟର୍ ରଖିବେ। ଆଚ୍ଛା, it is a important festival. It is a important festival ହେବ କି? ତ କଦାପି ନୁହେଁ। It is an important festival. A I O ପୂର୍ବରୁ କ'ଣ ବସେ? ଆନ୍ ବସେ। ତ ତେଣୁ it is an important festival of Christians. କାହାର ଫେଷ୍ଟିଭାଲ୍? ଖ୍ରୀଷ୍ଟିଆନ ମାନଙ୍କର। It is a day when Jesus Christ, it is a day, it is a day ହେବ କି? ଏଇଟା ସର୍ବଦା କ'ଣ ହେବ? It is the day. ଏହା ହେଉଛି ଗୋଟେ ପର୍ଟିକୁଲାର ଡେ ନା। It is the day when Jesus Christ, ଯେବେ ଯୀଶୁଖ୍ରୀଷ୍ଟ ଫାଉଣ୍ଡର ଅଫ୍ the Christianity. ତ କ'ଣ ଆପଣଙ୍କର ଯୀଶୁଖ୍ରୀଷ୍ଟ founder of Christianity was born. ଆଚ୍ଛା, ଏଇଟା ଠିକ୍ଠାକ୍ ଅଛି। ତାପରେ ଇଟ୍ ବିଲିଭ୍ସ that, ଏଇଟା ପାସିଭରେ ହେବ। କ'ଣ? It is believed that, it is believed that. ତ କ'ଣ ହେବ ଆପଣଙ୍କର? It is believed that. କାହିଁକିନା ଏଇଟା କହୁଛି ସେ, ଏହା ହେଉଛି କ'ଣ, ସେ କହୁଛନ୍ତି ଏହା ବିଶ୍ୱାସ କରିଥାଏ ଯେ Christianity କେମ୍ ଟୁ ଆର୍ଥ ବା ଖ୍ରୀଷ୍ଟିଆନିଟି ଆପଣଙ୍କର ଆସିଛି ଆର୍ଥକୁ for the save the man from his original sin. କାହାକୁ ବା ଆପଣଙ୍କର ଯେଉଁମାନେ ଅଛନ୍ତି, କିଏ ସେ, ଜନସାଧାରଣମାନଙ୍କୁ କ'ଣ ପାପରୁ ମୁକ୍ତି କରିବା ପାଇଁ ଆସିଛି। ତ ଏଇଟା ଆପଣଙ୍କର କ'ଣ ହେବ ଯେ ପର୍ଟିକୁଲାର ଗୋଟେ ହେବ କ'ଣ? It is believed that. ଆଚ୍ଛା, so this day is celebrated on honour of Christians. ତାହେଲେ ଏଠି କ'ଣ ହେବ? ସୋ this day, ତାହେଲେ କ'ଣ? ସୋ ଏଇ ଡେଟି କେଉଁଥିପାଇଁ is celebrated on honour ତ ହେବନି। ଏଥିରେ କ'ଣ? In honour of Christians, the son of God. ତ ଏଇଭଳି ଭାବେ ଆପଣମାନଙ୍କର 10ଟି ଭୁଲ ରହୁଛି, ଯାହାକୁ ଆମେ କରେକ୍ସନ୍ କରିବା। ଆଚ୍ଛା, ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ସେ ଭିଡ଼ିଓଟି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଏଇଭଳି ଭାବେ ଆପଣଙ୍କର କାଲିକି କାଉନସିଲ୍ ଏକ୍ଜାମ୍ ଆସିବ। ଇଏ ଯେମିତି ଅଛି, ବେସିକାଲି ଆପଣ ଟିକେ ଟାର୍ଗେଟ୍ ରଖିଥିବେ ଯେ ଆପଣମାନଙ୍କର କ'ଣ ରହୁଛି, ପ୍ରିପୋଜିସନ୍, ଆର୍ଟିକିଲ୍ ଏଗୁଡ଼ା ବେଶୀ ଭୁଲ ରହୁଛି ଏବଂ ଆପଣଙ୍କର ପ୍ରେଜେଣ୍ଟ ଟେନ୍ସ ଗୁଡ଼ାକ ବେଶୀ ଭୁଲ ରହୁଛି। ତ ଏଗୁଡ଼ାକ ଆପଣ କରେକ୍ସନ୍ କରିବା ପାଇଁ ଚେଷ୍ଟା କରିବେ। ତ ଧନ୍ୟବାଦ, thank you.